ଶିବସେନା ସହ ବିବାଦ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ନ୍ୟୁଜ୍ 18 ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଜେଟଲୀ କହିଛନ୍ତି, ଏନ୍ଡିଏ ଅତୁଟ ରହୁ ସେ ଏହା ଚାହୁଁଛନ୍ତି। ଶେଷ ଥର ଲାଗି ଆମେ ବିଧାନସଭା ନିର୍ବାଚନ ଅଲଗା ଅଲଗା ଲଢ଼ିଥିଲୁ। ଏହା ପଛର କାରଣ ଥିଲା ଆସନ ବୁଝାମଣା। ରାଜ୍ୟରେ ଶିବସେନା ଅଧିକ ଆସନ ଦାବି କରୁଛି ଆଉ ଗତଥର ଆମେ ଏହା ବି କରିଥିଲୁ, କିନ୍ତୁ ସେମାନେ ଏହାକୁ ଠିକ୍ ଭାବରେ ବୁଝିପାରିନଥିଲେ। ତେବେ ନ୍ୟୁଜ୍ 18 ସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସମ୍ପୂର୍ଣ୍ଣ ସାକ୍ଷାତକାର ଦେଖିପାରିବେ ଆଜି ରାତି 9ଟାରେ।
मैं तो चाहूंगा कि एनडीए का स्वरूप बना रहे। पिछला असेंबली चुनाव हम अलग-अलग लड़े थे और सीटों के बंटवारे को लेकर शिवसेना से मतभेद हो गया था और उस मतभेद में शिवसेना चाहती थी कि वो सीनियर पार्टनर बने और मैं ये जानता हूं कि उस वक्त हम उनको सीनियर पार्टनर का दर्जा, अधिक सीटें देने को तैयार थे, लेकिन अधिक में वो कितनी अधिक लेते, वो उस रियलिटी को रिकॉग्नाइज नहीं कर रहे थे और अलग-अलग लड़के हमने परिणाम देख लिया कि हम लगभग अपनी ताकत पर इतनी सीटें जीत गए। मैं तो चाहूंगा कि एनडीए बना रहे और हमारे सब घटक दल हमारे साथ रहे।
ନ୍ୟୁଜ୍ 18 ସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ସମ୍ପୂର୍ଣ୍ଣ ସାକ୍ଷାତକାର ଆପଣ ଦେଖିପାରିବେ ଆଜି ରାତି 9ଟା ସମୟରେ। ସୁପ୍ରିମକୋର୍ଟରେ ଆଜିଠାରୁ ରୋଷ୍ଟର ମାଧ୍ୟମରେ ଆଗତ ହେବ ମାମଲା। ସୁପ୍ରିମକୋର୍ଟରେ ଆଗତ ହେଉଥିବା ମାମଲାଗୁଡ଼ିକର ବିଚାର ପାଇଁ ରୋଷ୍ଟର ପଦ୍ଧତି ବ୍ୟବହାର କରାଯିବ। ବିଭିନ୍ନ ମାମଲାଗୁଡ଼ିକର ବିଚାର ପାଇଁ ବିଚାରପତିମାନଙ୍କ ଭିତରେ ବଣ୍ଟନ କରାଯିବ ବୋଲି ପ୍ରଧାନ ବିଚାରପତି ଘୋଷଣା କରିଥିଲେ। ଗତମାସ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ସମ୍ବଳିତ ମାମଲାଗୁଡ଼ିକର ଶୁଣାଣି ପାଇଁ ବରିଷ୍ଠ ବିଚାରପତିଙ୍କ ବଦଳରେ କନିଷ୍ଠ ବିଚାରପତିମାନଙ୍କୁ ଦିଆଯାଉଛି ବୋଲି ଅଭିଯୋଗ ଆଣିଥିଲେ।